ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତଙ୍କ ଯୁଗ ଶେଷ। ହାର୍ଦ୍ଦିକ ପାଣ୍ଡ୍ୟା ନୂଆ କ୍ୟାପ୍ଟେନ୍, ଫ୍ୟାନ୍ ନିରାଶ। ମୁମ୍ବାଇ ଇଣ୍ଡିଆନ୍ସରେ ପାଣ୍ଡ୍ୟାଙ୍କ କାର୍ଯ୍ୟକାଳ ଆରମ୍ଭ ହେଉ ହେଉ ରୋହିତ ଶର୍ମାଙ୍କ 10 ବର୍ଷର ଅଧିନାୟକତ୍ୱ ଯୁଗର ଅବସାନ ଘଟିଛି। ପୁରୁଣା ଫ୍ରାଞ୍ଚାଇଜ୍ରୁ ଫେରୁ ଫେରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିଲା ଗୁରୁ ଦାୟିତ୍ୱ। 2024 ଆଇପିଏଲ୍ ସିଜନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା 2013ରେ ମୁମ୍ବାଇ ଟିମ୍ର ଅଧିନାୟକ ହୋଇଥିଲେ। ତାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ତେବେ ବର୍ତ୍ତମାନ ରୋହିତ ମୁମ୍ବାଇର ଅଧିନାୟକ ପଦ ହରାଇଛନ୍ତି, କିନ୍ତୁ ସେ ଦଳ ସହ ରହିବେ। ଜଣେ ସାଧାରଣ ଖେଳାଳି ଭାବେ ସେ 2024 ଆଇପିଏଲ୍ ସିଜନରେ ନଜର ଆସିବେ। ଏଥିସହ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକତ୍ୱରେ ସହାୟତା ମଧ୍ୟ କରିବେ ବୋଲି ଟିମ୍ ପରିଚାଳନା ବିଭାଗ ସୂଚନା ଦେଇଛି। ପାଣ୍ଡ୍ୟା ନିକଟରେ ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ। ସେ ଗତ ଦୁଇ ସିଜନରେ ଟାଇଟନ୍ସର ଅଧିନାୟକ ଥିଲେ। ଏ ସମୟ ମଧ୍ୟରେ ଟାଇଟନ୍ସକୁ 2022ରେ ଚମ୍ପିୟନ ଏବଂ 2023ରେ ରନର୍ସ ଅପ୍ କରାଇଥିଲେ। କିନ୍ତୁ ତାଙ୍କର ଆଇପିଏଲ୍ କ୍ୟାରିୟର ମୁମ୍ବାଇ ଇଣ୍ଡିଆନ୍ସରୁ ହିଁ ଆରମ୍ଭ ହୋଇଥିଲା। 2024ରେ ସେ ନିଜର ପୁରୁଣା ଟିମ୍ ମୁମ୍ବାଇର ମଙ୍ଗ ଧରିବାକୁ ଯାଉଛନ୍ତି। ଅପରପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ମାନେ ଏ ନିଷ୍ପତ୍ତିରେ ବହୁତ ନିରାଶ ହୋଇଛନ୍ତି। ଯଦିଓ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବିରୋଧ କରୁନାହାନ୍ତି, ତଥାପି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ହଟାଇବାକୁ ସେମାନେ ସହଜରେ ହଜମ କରିପାରୁନାହାନ୍ତି। ଏପରିକି 24 ଘଣ୍ଟା ନ ପୂରୁଣୁ ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆକୁ ଲକ୍ଷ ଲକ୍ଷ ହିସାବରେ ଅନଫଲୋ କରୁଛନ୍ତି ଏହାର ଫ୍ୟାନ୍ମାନେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।